ଦେଖନ୍ତୁ ଏହି ଦୃଶ୍ୟକୁ, ସୂର୍ଯ୍ୟଙ୍କ କିରଣରେ କେମିତି ଚିକମିକ୍ ମାରୁଛି ମହାନଦୀର ପାଣି। ତା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶ। ଏଭଳି ଏକ ଶାନ୍ତ କାନ୍ତ ପରିବେଶରେ କାହିଁ କେଉଁ ଆବାହନ କାଳରୁ ପୂଜା ପାଇ ଆସୁଛନ୍ତି ମା ସପ୍ତଭଗିନୀ ବାଇକାନୀ। ବର୍ଷର ସବୁ ସମୟରେ ଏଠାକୁ ଶ୍ରଦ୍ଧାଳୁ ଆସୁଥିବା ବେଳେ ପୌଷ ପୂର୍ଣ୍ଣିମାରେ ଏଠାରେ ଅନୁଷ୍ଠିତ ହୋଇଥାଏ ବାଇକାନୀ ଯାତ୍ରା, ଯାହାକୁ ବର୍ଷ ତମାମ ଅପେକ୍ଷା କରିଥାନ୍ତି ଶ୍ରଦ୍ଧାଳୁମାନେ। କାହିଁକି ନା ବିଶ୍ୱାସ ରହିଛି, ମାଙ୍କୁ ଭକ୍ତିର ସହ ଡାକିଲେ ମନସ୍କାମନା ପୂରଣ ହୋଇଥାଏ। କିନ୍ତୁ ମାଙ୍କ ପାଖରେ ପହଞ୍ଚିବାକୁ ଲୋକଙ୍କୁ କରିବାକୁ ପଡ଼ିଥାଏ ଅନେକ କଷ୍ଟ, କାରଣ ପ୍ରଶାସନ ତରଫରୁ ଭକ୍ତଙ୍କ ଲାଗି ସେଭଳି କୌଣସି ପଦକ୍ଷେପ ନିଆଯାଇ ନାହିଁ। ଆଉ ଯେଉଁଥିପାଇଁ ସେମାନେ ଡଙ୍ଗାରେ ଯିବାକୁ ବାଧ୍ୟ ହୋଇଥାନ୍ତି, ଯାହାକୁ ନେଇ ଭକ୍ତଙ୍କ ମନରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି।
ବିନକା ବସ୍ତିରେ ମହାନଦୀ ଭିତରେ ମଝାରେ ମା ବାଇକାନୀ ଦେବୀ ମନ୍ଦିର ଅଛେ। ସେ ବର୍ଷକ ଥରେ ପୂଜା ପାଏସନ୍। ମାକେ ଯାଚିକରି ମାନସ୍କାମନା ପୂର୍ଣ୍ଣ କରବାର୍ ଲାଗି ମା ପ୍ରତ୍ୟେକ ବର୍ଷ ଆମେ ବର୍ଷେ ତକ୍ ଟାକିଥିସୁଁ। ଇ ପୌଷ ପୂର୍ଣ୍ଣିମାକେ ସବୁ ଶ୍ରଦ୍ଧାଳୁ ମାନସିକ ପୂରଣ କରବାର୍ ଲାଗି ମା ସବୁ ଦୟାକରି ପୂରଣ ହେସି ବୋଲି ଆମେ ଜାନିଛୁଁ। ସେଥିର୍ଲାଗି ଆମେ ବର୍ଷକ ଥରେ ଇନ୍କେ ଆସ୍ବାର୍ ଲାଗି ମା'ନିକେ ଇଚ୍ଛା କରିକରି ଆଉଛୁଁ। ମାନସିକ ଆମର୍ ପୂରଣ କରୁଛନ୍ ମା।
ବହୁତ ଦିନ ଧରିକି ଯାତ୍ରାଟେ ହୁଏ ଆମ ମହାନଦୀରେ। ଆମେ ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ଆମେ ଦେଖି ଆସିଛୁ। ଆମ ବାଇକାନୀରେ ବହୁତ ଧୁମଧାମରେ ଗୋଟେ ମାଆଙ୍କ ପୀଠ ହେଇଛି। ଆମେ ନୌକାରେ ଆସିଲା ବେଳେ ବହୁତ କଷ୍ଟ ଆମକୁ। ସରକାର ତରଫରୁ ବି ରାସ୍ତାଘାଟ ନାହିଁ। ହଁ ଆଜ୍ଞା, ଆପଣମାନଙ୍କୁ କହୁଛୁ, ଏ ମହାନଦୀରେ ଗୋଟେ ଉନ୍ନତି କରିବା ପାଇଁ ଆମେ ମାଆଙ୍କ ଶ୍ରଦ୍ଧାରେ ଆସିଛୁ। ଭକ୍ତ ଆସିପାରୁନାହାନ୍ତି। ଆମେ ଏତେ ସହଯୋଗ ମାଗୁଛୁ, ସୁବିଧା ସହଯୋଗ ଆଉ ମାଆଙ୍କ ମନସ୍କାମନା ପୂରଣ କରିପାରୁଛୁ। ଆମେ ନୌକାରେ ଜୀବନଯାତ୍ରା କରିକି ଆସୁଛୁ।
ଏହି ବାଇକାନୀ ଯାତ୍ରା ଦେଖିବାକୁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଆସୁଥିବା ବେଳେ ସେମାନଙ୍କ ଲାଗି କୌଣସି ସୁବିଧା କରାଯାଇ ନାହିଁ। ଫଳରେ ଏମିତି ପାଣିରେ ବିପଦ ସଂକୁଳ ଯାତ୍ରା ବେଳେ ଅଘଟଣର ଆଶଙ୍କା ପ୍ରକାଶ କରିଛନ୍ତି ଲୋକେ।
ଏଇ ପୀଠ କାହିଁ ଆବାହମାନ କାଳରୁ ହେଇ ଆସିଛି, ରାଜା ରାଣୀ ସାଙ୍ଗରୁ। ଆଉ ଏ ପୀଠର କିଛି ଉନ୍ନତି କାହିଁ, ଲୋକ ହଜାର ହଜାର ଲୋକ ଏଠି ଆସୁଛନ୍ତି। ପାଣି ଅଛି, ନଦୀ ଅଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ଭରପୁର ଏଇ ମହାନଦୀ ଭିତରେ ଆମର ଏଇ ମନ୍ଦିର। କିନ୍ତୁ ଏଥିପାଇଁ ଆସିବା ପାଇଁ କିଛି ସୁବିଧା ନାହିଁ। ଆମେ ବହୁତ ଲୋକଙ୍କୁ ନୌକାରେ ମାଆଙ୍କର ଦର୍ଶନ ପାଇଁ ବହୁତ ସୁବିଧା କରାଯାଏ। ସେଥିପାଇଁ ଯଦି କିଛି ପ୍ରଶାସନ ତରଫରୁ କିଛି ସୁବିଧା ହେଇପାରେ କିଛି ରାସ୍ତାଘାଟ ପାଇଁ, ତାହେଲେ ଆମେ ବହୁତ କୃତଜ୍ଞତା ଇଏ କରୁଛୁ।
ଆଗ ଟାଇମରୁ ଯେତେବେଳେ ଏଇଟା ବିନୀତପୁର ଥିଲା, ସେ ସମୟରୁ ତାର ଐତିହ୍ୟ ଅଛି ମହାନଦୀର। ଆଉ ନୌବାଣିଜ୍ୟରେ ମାନେ ଏଇଟା ଶ୍ରେଷ୍ଠ ଏକଦମ ସ୍ଥାନ ଗୋଟେ ଥିଲା ଆମର। ଏଇଟା ଆମେ ଦେଖବାରେ ବି, ମୁଇଁ ବର୍ତ୍ତମାନ 80 ବର୍ଷର ଆଗର କଥା ମୁଇଁ କହିପାରିବି, ଆଖି ଦେଖିଲା କଥା। ତ ଏତ୍କିଟେ ମାନେ ଡଙ୍ଗା, କୁଶଲି ଆଉ ପଟୁଆ, ବଡ଼ ବଡ଼ ପଟୁଆ ଗୁଡ଼ାକ ଆମର ଥିଲା ବିନକାରେ, କେଉଁଠ ମାନଙ୍କର, ଯେନ୍ଟାକି ତାଙ୍କ ପ୍ରଧାନ ବ୍ୟବସାୟ ଥିଲା ନୌବାଣିଜ୍ୟ। ଗଲା ସମ୍ବଲପୁର ଠାରୁ କଟକ ପର୍ଯ୍ୟନ୍ତ ଏମାନେ ଡଙ୍ଗାରେ ଯାଆସ କରୁଥିଲେ।
ଇତିହାସ ଅନୁସାରେ ମହାନଦୀ ଗର୍ଭରେ ଏହି ମନ୍ଦିରଟି ଅନେକ ବର୍ଷ ରହିଆସିଥିବା ବେଳେ ଏହା ଲୋକଲୋଚନକୁ ସେତେଟା ଆସିପାରିନାହିଁ। ଯଦି ସରକାରଙ୍କ ପ୍ରୋତ୍ସାହନ ମିଳିପାରନ୍ତା, ଏହି ପୀଠର ବିକାଶ ବି ହୋଇପାରନ୍ତା। ବିନିକାରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।